ଘୋର ପାଣି ସଙ୍କଟର ସମ୍ମୁଖୀନ ହେଉଛନ୍ତି ବେଙ୍ଗାଲୁରୁବାସୀ। ତେବେ ପାଣି ଅପଚୟ କରିବା ଅଭିଯୋଗରେ ଜରିମାନା ଦେଲେ 22 ପରିବାର। 3 ଦିନ ଭିତରେ 22 ପରିବାରରୁ ପ୍ରାୟ 1.5 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇଛି। କର୍ଣ୍ଣାଟକରେ ଘୋର ଜଳ ଅଭାବ ମଧ୍ୟରେ ଜଳ ସଂରକ୍ଷଣ ବୋର୍ଡର ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ଏହି ଜରିମାନା ଲାଗୁ କରାଯାଇଛି। ବେଙ୍ଗାଲୁରୁ ଜଳ ଯୋଗାଣ ଏବଂ ସ୍ୱରେଜ ବୋର୍ଡ କହିଛି ଯେ କାର୍ ଧୋଇବା କିମ୍ବା ବଗିଚା ପାଇଁ ପାନୀୟ ଜଳ ବ୍ୟବହାର କରିଥିବାରୁ 22 ପରିବାର ଜରିମାନା ଦେଇଛନ୍ତି। ଗାଡ଼ି ଧୋଇବା, ଗଛରେ ପାଣି ଦେବା ଓ ଅପଚୟ ଉପରେ କଟକଣା ଲଗାଯାଇଛି। ସେହିପରି ହୋଟେଲ, ଆପାର୍ଟମେଣ୍ଟ ଓ ଶିଳ୍ପାଞ୍ଚଳରେ ଜଳ ବ୍ୟବହାର କମାଇବା ପାଇଁ ପରାମର୍ଶ ଦିଆଯାଇଛି। ଘୋର ପାଣି ସଙ୍କଟର ସମ୍ମୁଖୀନ ହେଉଛନ୍ତି ବେଙ୍ଗାଲୁରୁବାସୀ। ତେବେ ପାଣି ଅପଚୟ କରିବା ଅଭିଯୋଗରେ ଜରିମାନା ଦେଲେ 22 ପରିବାର। 3 ଦିନ ଭିତରେ 22 ପରିବାରରୁ ପ୍ରାୟ 1.5 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇଛି। କର୍ଣ୍ଣାଟକରେ ଘୋର ଜଳ ଅଭାବ ମଧ୍ୟରେ ଜଳ ସଂରକ୍ଷଣ ବୋର୍ଡର ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ଏହି ଜରିମାନା ଲାଗୁ କରାଯାଇଛି। ବେଙ୍ଗାଲୁରୁ ଜଳ ଯୋଗାଣ ଏବଂ ସ୍ୱରେଜ ବୋର୍ଡ କହିଛି ଯେ କାର୍ ଧୋଇବା କିମ୍ବା ବଗିଚା ପାଇଁ ପାନୀୟ ଜଳ ବ୍ୟବହାର କରିଥିବାରୁ 22 ପରିବାର ଜରିମାନା ଦେଇଛନ୍ତି। ଗାଡ଼ି ଧୋଇବା, ଗଛରେ ପାଣି ଦେବା ଓ ଅପଚୟ ଉପରେ କଟକଣା ଲଗାଯାଇଛି। ସେହିପରି ହୋଟେଲ, ଆପାର୍ଟମେଣ୍ଟ ଓ ଶିଳ୍ପାଞ୍ଚଳରେ ଜଳ ବ୍ୟବହାର କମାଇବା ପାଇଁ ପରାମର୍ଶ ଦିଆଯାଇଛି।